ବ୍ଲଗ୍। ତ ମୁଁ ପୂର୍ଣ୍ଣିମା ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହେଇଛି ସତରେ, ମୋ ବୁଢ଼ୀ ମା ଚାଲି ଯାଇଛି, ମୁଁ କାନ୍ଦି କାନ୍ଦିକି ଧରି ଯାଇଛି।
କାନ୍ଦି ସାରିଲୁଣି ସକାଳୁ?
ସତରେ ମୁଁ ବଦଳି ଯାଇଛି।
ବଦଳି ଯାଇଛୁ? ଠିକ୍ ଅଛି, ମୁଁ ଦେଖୁଛି ତୁ କେତେ ଘଣ୍ଟା ପାଇଁ ବଦଳିଛୁ ହେଲା।
ଘଣ୍ଟା ମାନେ ନିହାତି 24 ଘଣ୍ଟା ପାଇଁ ବଦଳେ, ତାପରେ ସେଣିକି ହେଇଯିବ।
ଫେର ଯେମିତି ଥିଲୁ ସେମିତି ହେଇଯିବୁ। ହଉ ଚାଲ, ଭଗବାନ ଆଇ କରନ୍ତୁ, ତୁ ସଦ୍ବୁଦ୍ଧି ପା ହେଲା।
ଆଇ କରନ୍ତୁ। ତମେ ସମସ୍ତେ ମୋ ଦିନର ଯେତେବେଳେ ଆମେ ଡାକିବ ସେତେବେଳେ ବଢ଼ିଆ ବୁଢ଼ୀ ହୁଏତ ମୋତେ ସମ୍ବାଦ ଛାଡ଼ି ଦୌଡ଼ିକି ଆସିବ।
ହଉ। ବାବା ବାବା, ଛବି ଫଟୋଗ୍ରାଫର ହେଇଯାଇଛି ବାପା। ତୁ କାଲି ଯେମିତି ଥିଲୁ ଆଜି ସେମିତି ଦେଖାଉଛୁ। ଏଇ ଜାଣି ସାନ ମାଇ ଡାକି ଦବୁ।
ହରେ
ତୁ କିଏ କି ହିରୋ?
ମୁଁ ନଈ ହାଇ କରିନି।
ନା, ମୁଁ କାଟି ଦେଇଛି।
ଏ ହାତ ଯୋଡ଼ନ୍ତୁ, କୁହନ୍ତୁ ପୂଜା କ୍ଷୁଣ୍ଣ ହୋମ କ୍ଷୁଣ୍ଣ ମଣ୍ଡପେ ଗଚ୍ଛତଃ ତସ୍ୟାଥୋ କ୍ରିୟତେ ହୋମଃ ତସ୍ୟ କାର୍ଯ୍ୟ ସୁଫଳಂ କୁରୁ, ତସ୍ୟ ସିଦ୍ଧି ସୁଫଳಂ କୁରୁ, ତସ୍ୟ ଲାଭ ସୁଫଳಂ କୁରୁ। ନମସ୍କାର କରିଦିଅ। ଓಂ ଭୂ ସ୍ୱାହା।
ହାଇ। ବହୁତ କାମ କଲେଣି ତମେ।
ଓಂ ଭୂ ସ୍ୱାହା ଇଦଂ ଭୂ।
କି
ବ୍ରାହ୍ମଣ ସେଇଟା ପୂଜା କରୁଛନ୍ତି।
ହଁ। ମାନେ ଆସ୍ତେ ନାହିଁ, ସରବତ ବି ଆରମ୍ଭ ହେଲାଣି। ମୂଳରୁ ପୂଜା ତମେ ନ କର।
ପୂଜା।
ବ୍ରାହ୍ମଣଟା ଗୋଟେ ଲୁଭି ହେଇଗଲେଣି।
ବନ୍ଦ କରୁନାହାନ୍ତି, ତିନି ଥର ଚାରି ଥର କହିଲି।
ଏଇ ଇଏ।
ତୋ ନାଁ କଣ? ରଞ୍ଜିନୀ କ୍ଲାସ।
ୟା ପାଇଁ ତ ମତେ 10 କିଲୋ ପ୍ରେସର ଲଗେଇତେ ହବ।
କାଲି ପାଖରୁ ତ
ଏଟା ନାହିଁ, ରସ ନାହିଁ, ଖରାପ ହେଇଯାଇଛି।
ଯାହାହେଲେ ଦିଟା ଚୁପୁଡ଼ି ଦେ, ଟିକେ ଖଟା ନହେଲେ ଭଲ ଲାଗିବ। ସେଇଟା ଚୁପୁଡ଼ି ଦେ ମତେ ଦେ।
କିନ୍ତୁ ଏବେ ଫ୍ରିଜ୍ ରଖିଛି, ଏବେ ଟିକେ ଥଣ୍ଡା ପାଣି ପିଇବେ ସେମାନେ।
କିଏ ପିଇବ?
ନା, ସେ ରୋଷେଇ।
ଏଟା ଆଣିଛନ୍ତି ଯେ ରସବାଲା ଲେମ୍ବୁ ନୁହେଁ।
କାଲି ଗୋଟେ ବିଲାତି ଖାଇଦେଇଛି।
କେଇଠିକି ଆଇଲୁ? ଲେଟ୍ରେ କିସ ଆଉଛୁ? ଶୁଣ, ତୋତେ ଟିକେ ଖରାପ ଲାଗୁନି ଲେଟ୍ରେ ଆଉଛୁ? ଏଇ ଆସ ଆସ। ଆଇ, ଏତେ ଜଲ୍ଦି କିସ ଆଇଲୁ? ଆଉ ଗୋଟେ ଲେଟ୍ରେ ଆସିଥାନ୍ତୁ। କାଳି।
ମାସ ସକାଳ ଚଲେଇଲା, ଆଉ ରହିବ।
ଏଇ।
ଆଉ ଆମେ ତ ଡାକିଲେ ମନ ଖାଇବ।
ସେ ଆଉ ଛୁଇଁବନି, ଆଉ କରେଣ୍ଟ ମାରିଦେବ ଆମେ ଛୁଇଁଦେନେ। ସେ ତମକୁ ବି ଚିହ୍ନି ପାରୁନି ନା କିସ?
ମା କାହିଁକି?
ହଁ।
ଗେଲି ମା କାହିଁକି? ଖାଇବନି ମୋ ମା କାହିଁକି? ଇଏ କିସ?
ନମସ୍କାର। ଏଇ, ତୋ ମା ଏତିକି ଶିଖିନି ଆସିଛୁ, ଜୁହାର ହେଇତ ମତେ। ତମ ଜୁହାର। ଆଉ ଥରେ ଜୁହାର, ଦି ହାତରେ ଜୁହାର। ସାବାସ।
ବାବୁଜି କିନ୍ତୁ।
ଆଉ ତୋ ମା ତାକୁ ଶିକ୍ଷା ଦେଇଛି ଯେ।
ପାଦରେ ବି ହବ।
ପାଦରେ କର।
ପାଦ ଏଇଟାକୁ ରଖିଦେଇକି ପରିଷ୍କାର ହବ, ହବ ଚାଲିଲା। ତା କାକି ଯେ ସନ୍ଧ୍ୟାବେଳେ କରେ।
କଭରଟା ଆଇଫୋନ ନା ମୋବାଇଲଟା ଆଇଫୋନ?
ଆମେ ଭିକାରୀ ଲୋକ, ଆମେ କଭର ଆଇଫୋନ ଧରି ବୁଲୁଛେ ନା, ଆମର ପଇସା କାହିଁ ଆଇଫୋନ ଧରତେ?
ନାଟା କଭର ଲଗେଇ ଦେଇଛି।
ହଁ, କଣ କରିବା, ଭିକାରୀ ଲୋକ, କଣ ପଇସା କାହିଁ? 10 10 ଟଙ୍କା କଲେକ୍ଟ କରିକି ଆଣିଛି। ମତେ ମନେ ପକେଇଲେ ମୁଁ ଆସିନି। କେଇଠିକି? ନିହାତି ସାରଗାରୁ କେତେ ବାଟ ତ ଘର? ସେଇଠି ପାଖରେ ତ ଆଉ। ସେଇ ତ ପାଖରେ। ବ୍ଲକ୍ କରୁଛୁ କାଲି। ଇଏ ମୋ ସାନ ମାଉସୀଙ୍କର ସାନ ଝିଅ। ଇଏ ହଉଛନ୍ତି ସାନ ମାଉସୀ, ଇଏ ହଉଛନ୍ତି ତାଙ୍କ ଝିଅ, ଇଏ ହଉଛନ୍ତି ତାଙ୍କ ସାନ ଝିଅ। ତମ ବଡ଼ ଝିଅ କୁଆଡ଼େ ଗଲେ?
ବଡ଼ ଝିଅ ହେଇ ଘର ଭିତରେ।
ସିଏ ଏବେ ବଡ଼ ଝିଅକୁ ବେଶୀ ଚାହୁଁନାହାନ୍ତି, ସାନ ଝିଅକୁ ବେଶୀ ଚାହୁଁଛନ୍ତି। ଯେହେତୁ ସାନ ଏଇଠି ଦେଖ, ଆମ ଫ୍ୟାମିଲି ସବୁ ଏକଜୁଟ ହେଇକି ତାଙ୍କର ମିଟିଂ ବସିଗଲା ଗୋଟେ ନା। ଏଇଠି ନାରୀ ଜାତି ଏକଜୁଟ ହେବେ, ମିଟିଂ ତାଙ୍କର ବସୁଛି।
ସଫା ସୁତୁରା ହବୁ ନା ଆଉ।
ମୋ ଛୁଆଟା କିଛି ଅପରିଷ୍କାର ହେଇଛି, ତତେ ଦେଖାଗଲା କହ। ଫଟୋ ଉଠିବ, ଫଟୋ।
ମୁଁ କହିଲି ମୋ ପାଖକୁ ଆସିଲା, ତଳେ ଆସିଲା ହେଲା। ମୁଁ ମମି ପାଖକୁ ଯିବୁ ନା, ସେଥିପାଇଁ ଆଇଲା, ନହେଲେ ଆସିଲାନି। ମମି ପାଖକୁ ନେମି ବୋଲି କହି। ଏଇଟା କିଏ ଛୁଆ? ନାଚ ଦେ, ନାଚ ଦେ।
ନାଚ, ନାଚିଲେ, ନାଚିଲେ।
ନାଚିଦେ, ନାଚିଦେ।
ବାପ।
ସେଦିନ।
ଏଇ ଛୁଆଟା ହଉଛୁ ଇଏ। ଇଏ ଥିଲା କେମିତି?
ନାଚିବ ଆଉ ଇଏ ନାଚିବ, ଇଏ ନାଚିବ, ଏମାନେ।
ଏଇ ଛୁଆଟା କିଏ ଛୁଆ? ଏଇ ଛୁଆଟା କିଏ?
ଦେଖୁଛୁ କାହା ମୋବାଇଲ?
ଏଇଟା ତମ ମୋବାଇଲ, ଏଇଟା ତମ ମୋବାଇଲ।
ଏଇଟା କିଏ? ଏଇଟା କିଏ?
ଏଇଟା ଦେଖିବ।
ସେଟା ସେ କହିବ। ଏଇମାନେ ଯେ ତା ଦିଦି ଅଛି ପଛଆଡେ।
ଏଇଟା କିଏ? ଏଇଟା କିଏ? କିଏ ଏଇଟା? ଦିଦି। ଆଉ ଏଇଟା କିଏ?
ଏ ନାଚିଲେ, ଏ ନାଚିଲେ।
ନାଚିଦେ, ନାଚିଦେ।
ଛବି ଗୀତ ଗାଉଛି, ଆସନ୍ତୁ ଦେଖିବା। ଛବି ଗୀତ ଗାଉଛି, ଆମେ ବି ଛବି ଗୀତ ଗାଉଛି, ଦେଖିବା। କାଇଁ କୋକିଳ କଣ୍ଠି? କେମିତି ଲାଗୁଛି? ଭଲ ଲାଗୁଛି। ଆମର ଏତିକି ଖାଇବା ହେଇଥିଲା ହେଲା, ଅଧା ସରିଗଲା, ଅଧା ଲାଷ୍ଟ ବେଳକୁ ଆମ ପାଇଁ ଏତିକି ଅଛି।
ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ, ଏଇ ମହାମୂର୍ତ୍ତି ରାମରେ ଭାଗ ନିଅନ୍ତୁ। ଅନୁରୋଧ କରୁଛି ମୁଁ ଆପଣଙ୍କୁ ଏ ଗୋଳେଇବା ପାଇଁ ଟିକେ ସବୁ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ତାଙ୍କୁ ଟିକେ ଜୁହାର ହେଇକି ଯାଆନ୍ତୁ।
ମାନେ ଏବେ ସବୁ ସରିଲାଣି ସମସ୍ତେ, ଏବେ ଆମେ ଘରୁ ଯିବା ବୋଲି ବାହାରିଛେ। ଏକ୍ସଟ୍ରା କଥା କହିତେ ଆସିଛି ସବୁବେଳେ। ମୁଁ କହୁଛି ଗୋଟେ କଥା ଅଧିକା।
ମୁଁ କହିବି।
ତୁ ଶୁଣ, ମୁଁ କ'ଣ କହିସାରିଲା ତୁ କହ। ମାନେ ଏବେ ସରିଲାଣି, ଆମେ ସବୁ ଘରକୁ ଯିବା। ମାନେ ଭିଡ଼ିଓ ମାନେ ମୁଁ ବହୁତ କ୍ଲିପ୍ କରିନି, କାହିଁକି ଏତେ ମୋମେଣ୍ଟ ଏତେ ମାନେ କେତେ ଖରାପ ଥିଲା, ଏତେ ଇମୋସନାଲ୍ ଥିଲା, ମାନେ କେହି ବି ଏତେ ମନ କହିବନି ଯେ ଫୋନ୍ ଖୋଲିକି ସେ ସବୁ ରେକର୍ଡ଼ିଂ କରିବା ପାଇଁ।
ତ ଯାହା ହଉ।
କଣ ମୋମେଣ୍ଟ ଥିଲା ଟିକେ କହ।
ମୋମେଣ୍ଟ ଥିଲା ମାନେ ଆଇ ଆସିଥିଲେ, ମାନେ ବଡ଼ ମାଇଙ୍କ ଦେହକୁ ଆଇ ଆସିଥିଲେ।
ମୋ ମମିଙ୍କ ଦେହକୁ ଆସିଥିଲେ, ମୋ ଜେଜେମା।
ତ ଆସିଥିଲେ, ସବୁ ନାତି ନାତୁଣୀ ବୋଉ ପୁଅ ସମସ୍ତଙ୍କୁ ଦେଖି ଦୁଖାକି ପାଖାପାଖି 30 ମିନିଟ୍ କାନ୍ତରୁ ରହିଲେ, ଦେଖିଲେ, ଗଲେ। ତ ସେତେବେଳେ ଆଉ ସମସ୍ତେ କାନ୍ଦ ବୋବାଳା ପୁରା ଘରେ ପଡ଼ିଛି ଅଲଗା ପ୍ରକାର।
ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି।
ତ ସେତେବେଳେ ଆଉ ନାହିଁ ଯେ କେତେବେଳେ ଆପଣଙ୍କୁ ଦେଖିବା ପାଇଁ। ମୁଁ କିଛିଟା କ୍ଲିପ୍ ନେଇଛି ବୋଧେ, ଷ୍ଟାର୍ଟିଂରୁ କିଛି କ୍ଲିପ୍ ନେଇଛି, ଆଉ ଲାଷ୍ଟକୁ ବହୁତ ଇଏ ରକମ ହେଲା, ଆଉ ନେଇ ହେଲାନି ସେଠୁ। ତ ଏତେ ଖାଇ ଖୁଆଇକି ଏବେ ଆଇଲେ। କ'ଣ ଆଇଟମ୍ ହେଇଥିଲା କୁହ ଚୁମକି ନାନୀ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆ ଆଖିର ଲୁହ ଦେଖିଛି। ମୁଁ ବୁଲି ପଡ଼ିଲା ବେଳକୁ ଇଏ ଠିଆ ହେଇଛି ମୋ ସାଇଡ଼ରେ କାନ୍ଦୁଛି। ଇଏ ଯେତେବେଳେ ଦେଖିନେ ଇଏ କାନ୍ଦେନି, ମାନେ ବହୁତ ରେୟାର କାନ୍ଦେ। ଆଖିର ଲୁହ ତୁ ହଁ, ବହୁତ କଷ୍ଟରେ।
ବହୁତ କଷ୍ଟରେ।
କିନ୍ତୁ ସେଇ ଯୋଉ ସିଏ ହିଁ ଗୋଟେ ମଣିଷ, ମାନେ ସିଏ ଆସିବା ଆଗରୁ ସମସ୍ତେ ବୋବା ପକେଇଲେଣି। ଆଉ ସେ ପୁଅ ଏବେ କାହା ପୁଅ କହିଦିଅ?
କାହା ପୁଅ କହିଦେ?
ଆଁ?
ତୋ ନାଁ କିସ କହିଦେ, ତୋ ନାଁ କିସ?
ଫେର ଯିବ କଡୁଛୁ। କାହା ପୁଅ? ବାପା ନା କିସ?
ତୁ ମାମି ନାନୀ ପଚାର, ଆକୁ ପଚାର।
ତୁ ଆଗେ କହିସାର ତାକୁ।
କିସ ଅନୁଭୂତି କହ।
ନା, ତୁ ଆଗେ
ମୋ ମୋବାଇଲ ଭାଙ୍ଗିଯିବ ନା।
ବିଜେଡିର ପଇସା ନେଇକି ବିଜେପିର
ବିଜେପି ପ୍ରଚାର କରୁଛୁ ସୁଭଦ୍ରା ଯୋଜନା ପାଇଁ।
ତୁ ତୋ କଥାଟା କହୁନୁ।
ଜଣେ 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 କହ।
ପିଟି ଦେଇଥାନ୍ତି ଆକୁ। ଇଏ ଉଠେଇଛି, ମୁଁ ତାକୁ କଥା କହିତେ।
ତୁ କହିବୁ ନା?
ଭାଷାଟା ସେ କହିଦଉଛି ମଝିରେ ମଝିରେ। ହଁ।
ଯାହା କହିବୁ କ୍ଲିୟର କିନା କହ। ନା ନା, ତୁ ଆଜି କହୁଛୁ 24 ଘଣ୍ଟା ପାଇଁ ତୁ ବଦଳି ଯାଇଛି।
ହଁ, 24 ଘଣ୍ଟା ହେଇଗଲା ନା ତୋର? 24 ଘଣ୍ଟା ତ ହେଇନି। ମାନେ ଆଇ ଆସିକି ଏତେ କହିକି ଗଲା, 24 ଘଣ୍ଟା କଣ, ସେ 4 ଘଣ୍ଟା ବି ଚେଞ୍ଜ ହେଇପାରିଲାନି।
ମାମା ଡାକୁନୁ।
କହ, ମାନେ ଆଇ ଆସିଲେ ଆଉ କଣ କେମିତି ଲାଗିଲା ଆଇକୁ ଦେଖିକି?
ତାର ବହୁତ ଭଲ ହେଇଛି। ମୋ ନାନୀ ମାନେ ସବୁ ଆସିଛନ୍ତି, ମନ ଦୁଃଖ କରୁଛନ୍ତି। ମା ଚାଲିଗଲେ, ବାପା ଚାଲିଗଲେ, ଆଉ କିଏ ଆଉ ତାଙ୍କର ଦୁନିଆରେ ଅଛି? ସେଇମାନଙ୍କୁ ଖୋଜି ଖୋଜିକି ବହୁତ ମନ କଷ୍ଟ କରୁଛନ୍ତି।
ଜୋର କହିବୁ ଯଦି କହିବୁ।
ବାହାନଗାରୁ ଆସିଛି ଗୋଟେ ବଜାରୀ ଆମର ନାତୁଣୀ।
ଏଇ ତ ତମ ନାଁରେ କିଛି କହୁଛନ୍ତି ଶୁଣନ୍ତୁ।
ବଜାର ନାତୁଣୀ ଯୋଉଟା ହେଇଛି, ସେଇଟା କେବଳ ତାର ମନ ବେଳେ ଉଡୁଛୁ, ବେଳେ ତଳକୁ ଖସି ପଡୁଛୁ, ବେଳେ ଆଖି ପାଣି କରି ପଡୁଛୁ, ବେଳେ ଖସି
କହୁଛେ ତାର ମନ ବେଳେ ଉଡୁଛୁ ବେଳେ, ମୁଁ ବି କିଛି ଶୁଣିପାରୁନି, ମତେ ଲାଗୁନି କଣ ରେକର୍ଡିଂ ହେଇଥିବ।
ତାଙ୍କ ହଜବେଣ୍ଡ ଆସିବେନି ବୋଲି କହୁଥିଲେ, ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି ବୋଲି ପାଟିମୁଣ୍ଡ ଭାଙ୍ଗିକି ରାଗାରୁଗି ହେଇକି ଆଉ ସେ ଆସିବେନି ବୋଲି କହୁଥିଲେ। ତାପରେ କ'ଣ କଲେ କି ସେ ମନ୍ତ୍ର ଦେଇଛନ୍ତି ବୋଧେ ଫୋନ୍ର, ସେ ପୁଣି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ମୁଁ ପଚାରିଲି, ତମେ ପରା ମନା କରୁଥିଲ ଆସିବେନି ବୋଲି? ନା, ମୋ ୱାଇଫ୍ ଫୋନ୍ କଲେ, କହିଲେ କାଉଁଳିଆ ପାଗ କରିଛି, ତମେ ପଳେଇ ଆସ, ମୁଁ ଯିବି। ମୁଁ ଗଦି ସେଟ୍ ପାଇଛି, ପୁରା ଧାନ ପାଇଛି। ସେ ଖୁସି ହେଇକି ପୁରା ପାଗ ହେଇକି ଆସି ପହଞ୍ଚିଗଲେ।
ତମେ ଏତେ ୟା ତା ବିଷୟରେ କହୁଛ।
ସେ ଆମ ବିଷୟରେ କହିଲା ନା।
ତମେ ଟିକେ ନିଜ ବିଷୟରେ କହୁନ।
ନିଜ ବିଷୟରେ ବୁଢ଼ୀ ମା ଚାଲି ଯାଇଛି, ମନଟା
ସୁଭଦ୍ରା ପଇସା ପାଇଁ କଣ କଲା?
ମିଛଟାରେ କାନ୍ଦୁଛୁ, ଆଇ ଏତେ ଆସନ୍ତା କି?
ସୁଭଦ୍ରା ପଇସା ପାଇଁ କଣ କରିଛି? କୁକୁଡ଼ା ଫାର୍ମ କାଇଁ କହିଥିଲା?
ସୁଭଦ୍ରା ପଇସା ପାଇକି
ଏ କୁକୁଡ଼ା ଗୁଡ଼ା ତ ଫ୍ଲୁ ହେଇଯାଇଥିଲା ଯୋଉ କହୁଥିଲା।
କେତେ ଖୁସି?
ବହୁତ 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 ଖୁସି।
କିସ କରିବ ସେ ପଇସା ପାଇଲେ?
ପଇସା ପାଇକି ହଲିକ୍ସ ଖାଇନି, ଟନିକ ଖାଇନି, ପଇସା ଖାଇନି।
ଦେଖ, ତୁ ଏ ବୟସରେ ଯେ ହର୍ଲିକ୍ସ ଟନିକ ଖାଉଛୁ, ମାନେ କଣ କରିବୁ?
ଏ ବୟସର ବୟସ ଚାଲି ଯାଉଛି ନା, ଆମେ ଆସ୍ତେ ଆସ୍ତେ ବଙ୍କା ହେଇଯିବୁ ନା। ମୋଦି ଦେଇଛି ଷ୍ଟ୍ରଙ୍ଗ।
କଳା କଳା।
ଏ ବୟସର ମୋଦି ସରକାର ଆମକୁ ଦଉଛି, ମାନେ ସ୍ତ୍ରୀ ବଙ୍କା ବଙ୍କା
ହର୍ଲିକ୍ସ ସୁଭଦ୍ରା ଯୋଜନା ତ ହର୍ଲିକ୍ସ ଖାଇତେ ମିଳିଛି।
ହର୍ଲିକ୍ସ, ଟନିକ, ପ୍ରୋଟିନ୍।
ପଟ୍ରିନ୍।
କନେ ଲେଗନ।
ଲେଗନ।
ହଁ।
ବିଜେଡି ମୁଣ୍ଡ ପିଛା ଜଣକା କେତେ ଟଙ୍କା?
ବର୍ତ୍ତମାନ ଭେଣ୍ଟି ଫେଣ୍ଟି ମାରି ଚଷମା ଫସମା ନାଇକି ଆମେ ବର୍ତ୍ତମାନ ସଡ଼କ ଚାଲି।
ଏଇଟା କଣ?
ସୁନାର ହାତ ମାରି ହଉନାହିଁ, ସୁନା ବହୁତ।
ଏଇଟା କିସ?
ଏଟା ସାର୍ ଆମର ଇନି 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 କିସଟା କୁହନ୍ତୁ।
ସୁନା, ଏଇଟା ସୁନା।
ସୁନା ନୁହେଁ ମୋର ଏଟା କେମିକାଲ ସାର୍। ଆମର ଗରିବ ଲୋକ, 5000 ଟଙ୍କା ପାଇକି ଆମେ କହିଲେ ଆମେ ଟିକେ ଷ୍ଟ୍ରଙ୍ଗ ହେଇକି ଚାଲିବା, ଦମ୍ଭ ଧରିକି ଚାଲିବା। ଆମେ ହର୍ଲିକ୍ସ ଆଣିଲେ, ପ୍ରୋଟିନ୍ ଆଣିଲେ, ପୋଟଳ କିଲୋ ହେଇଗଲାଣି 60 ଟଙ୍କା, ବିଲାତି ହେଲା 90 ଟଙ୍କା। ଆପଣ ସିନା ପଇସା ଦେଲେ, ଏବାଟେ ସେ ପଇସାଟା ନେଇଯାଉଛନ୍ତି, ସେଟା ଜାଣିପାରୁନାହାନ୍ତି।
ଏଲପିଜି କାଲି 1 ତାରିଖରୁ ଏଲପିଜି 47 ଟଙ୍କା ବଢିଛି, କଣ କହୁଛ? ଗ୍ୟାସ ସିଲିଣ୍ଡର।
ଏଲପିଜି କିଛି ଜାଣିନି, ଇଂଲିଶର କଥା ବୁଝି।
ଏଲପିଜି ମାନେ ଗ୍ୟାସ ସିଲିଣ୍ଡର ରେଟ୍ 47 ଟଙ୍କା।
ଗ୍ୟାସଟା ସାର୍ ଦିଅନ୍ତୁ ଠିକ୍ ଠାକ୍ କରିକି, ଆମର ଗ୍ୟାସ୍ ପଇସା ଲାଗି ବହୁତ ହଇରାଣ, ଚୁଲି ଲଗାଉନାହିଁ।
ଚୁଲି ଉପରେ କେତେ ହାଁସ ମାନେ ରନ୍ଧା।
ତମେ ଚୁଲିରେ ରାନ୍ଧ ନା ଗ୍ୟାସରେ ରାନ୍ଧ?
ସାର୍, ମୋର ଦିଟା ଚୁଲା, ମୋ ସ୍ୱାମୀ କରିଦେଇଛନ୍ତି ଦିଟା।
ଦିଟା
ଏଇଟା
ମାନେ ଆମର ଗୋଟେ ଗୋଟେ ନାହିଁ, ତାର ଦିଟା, ତାର ସବୁରେ ଦିଟା ତାର।
ହଁ ସାର୍, ଦିଟା ସବୁ କରିଦିଏ।
ସ୍ୱାମୀ କେତେ?
ଖାଲି ସ୍ୱାମୀ ଗୋଟେ ରହିଯାଇଛି। ଖାଲି ସ୍ୱାମୀ ଦିଟା ହବ ବୋଲି ବୟସଟା କୁଳେଇଲାନି।
ବିଜେଡି ଶଙ୍ଖ ମୁଣ୍ଡ ପିଛା ଜଣକା ତାକୁ ଜଣକା 500 500 ଟଙ୍କା ଦେଲେ।
ତୁ ତ ନେଇକି ସବୁ
ଶଙ୍ଖରୁ ପଇସା ନେଲା, ଶଙ୍ଖକୁ ଭୋଟ ଦେଲା, ସୁଭଦ୍ରା ପଇସା ପାଇକି କିନ୍ତୁ ମୋହନ ମାଝିକି ସେ
ଦେଇଛି ଭୋଟ।
ସାର୍, ସିଏ ମୋଦି କତିରୁ ପଇସା ନେଇଛି, ନବୀନ ପଟ୍ଟନାୟକ ଦେଇଛି, ପାଣ୍ଡିଆକୁ ଦେଇଛି।
ସେ ମୋଦି ଆଇବ କେନେ?
ସେ କାଲି କହିଛି ମୁଁ ସୁଭଦ୍ରା ପଇସା ନେଇକି କୁକୁଡ଼ା ଫାର୍ମ କରିଛି। ଆମେ ଯେତେବେଳେ ଗଲେ
ଲାଷ୍ଟକୁ ସେ ସାରିଦେଲା।
କହିଥିଲେ 24 ଘଣ୍ଟା ପାଇଁ ମୁଁ ବଦଳି ଯାଇଛି।
ମାନେ ଏତିକା ବେଳେ ଆଇ ଆସିବା ଦରକାର, ଆଉ କିଛି କରିବା ଦରକାର।
ଭଲରେ କରିସାରିଲା ପରେ ବି
ଲାଷ୍ଟକୁ ଖରାପ କରିଦେବାର ଆଦତ କେବଳ ୟା ପାଖରେ ଅଛି। ମୋବାଇଲ ଭାଙ୍ଗିଦେଲା।
ସେଭଳିଆ ଲୋକକୁ ସୁଭଦ୍ରା ପଇସା ଦେବାର ନଥିଲା।
ତମେ
ମୁଁ ରାଗି ନଥାନ୍ତି। ମୁଁ 5000 ଟଙ୍କା ପାଇକି ଯୋଉ କୁକୁଡ଼ା
ଫାର୍ମ କରିକି ତା କୁକୁଡ଼ା ଡେଲି ଚାରିଟା ଅଣ୍ଡା ଦଉଛୁ।
କୁକୁଡ଼ା ଫାର୍ମ ଯୋଉ କରିଥିଲି, ଏଇ ଯୋଉ କୁକୁଡ଼ା ଯୋଉ ଆଇଲା, କୁକୁଡ଼ା ରେଟ୍ କମିଗଲା, ମୋ ହାଡ଼ ଜଳିଲି। ଖାଉନାହାନ୍ତି, ସବୁ ଗଦା ହେଇକି ମୋ ବାଡ଼ିଆଡ଼େ ପୋତା ହେଇଛି।
କାଲି ଗଲା, ମୁଁ ସୁଭଦ୍ରା ପଇସା ପାଇକି ମୋ ସ୍ୱାମୀକି ମୁଁ ଛାଡ଼ିଦେଇଛି।
ହଁ, ଆଜି ଫେର କହୁଛି ଆଉ ଗୋଟେ ବାହା ହବ।
ଯିଏ ମତେ କହୁଛି ସେଟା ଛାଡ଼ି ସେ ଖାଲି ମୋ ଉପରେ ତାଡ଼ି ହିସାବ କରୁଛି।
ନହେଲେ କ୍ୟାମେରାଟା ମୁହଁ ଭିତରେ ପୁରା ଗଳେଇ ଦବ ଏଇ।
ଆଉ ତ ଯିଏ କହୁଛୁ ସିଏ କହୁଛୁ ମୂଳରୁ ଏଭଳି ସେଟା କିଛି ଜାଣେ, ସ୍ୱାମୀ ବିଷୟରେ କିଛି ଜାଣେ।
କିଏ ଇଏ?
ଯିଏ ଆମକୁ ସାମ୍ବାଦିକର ମିଡ଼ିଆ
ମୁଁ ମୋ ଭିତରେ କହୁଛି। ଆବେ ମୁଁ ଏବେ କହୁଛି, ଏବେ ମତେ କହୁଛି ଏତେ ସମୟ ସେ ମୋର ବେଇଜ୍ଜତ କରୁଛି, ମୁଁ ଜାଣିନି। ହଉ।
ସ୍ୱାମୀ ବିଷୟରେ କିଛି ଜାଣେନି।
କିନ୍ତୁ
ସୁଭଦ୍ରା କହିଲା, ସୁଭଦ୍ରା ଯୋଜନା ଯେହେତୁ ଆସିଛି,
ଏଟା କିଛି ଜାଣେ।
ହଁ, କଣ ସୁଭଦ୍ରା ଯୋଜନା?
ସେ ସୁଭଦ୍ରା ଯୋଜନା
ମୋବାଇଲ କରୁଛି ତାକୁ।
ସ୍ୱାମୀର ଅପରେସନ କଲା, ଦେଇକି ଡିଭୋର୍ସ ଦେଲା। କହିଲା ଏ ଶହେ ଲୋକ ରହିବ ମୋର, ଆଉ ଯେ ବାକି ସୁଭଦ୍ରା ଆସିବ, ଆଗକୁ ଯେ ସୁଭଦ୍ରା ଯୋଜନା ପଇସା ଆଇବ, ସେ ପଇସା କାଳେ ସ୍ୱାମୀ ସାଙ୍ଗେ ଖର୍ଚ୍ଚ ହେଇଯିବ, ସେଇଠୁ ତା ସ୍ୱାମୀକି ଡିଭୋର୍ସ ଦେଇଦେଲା।
ବୋଉ ଦେଖୁଛ ନା? ବୋଉ ଶୁଣୁଛ ନା? ଆମେ ତମରି ଛୁଆ ଗୁଡାକ ଇଏ ଦେଖୁଛ, ଏଇ ଯୋଉ ସ୍ତ୍ରୀ ଲୋକଟାକୁ ଦେଖୁଛ।
ଘଣ୍ଟା କାଇଁ କହିଲା ମୁଁ ବଦଳି ଯାଇଛି, ଗୋଟେ ଘଣ୍ଟା ବି ସେ ବଦଳି ପାରିଲାନି।
ଆପଣ ଯାହାକୁ ଦେଖୁଛନ୍ତି, ଏଇ ଲୋକଟା ସବୁ ସ୍ୱାମୀ ଛାଡ଼ିକି ପଳେଇ ଆସିଛି, ପଳେଇ ଆସିଛି ସ୍ୱାମୀ ଛାଡ଼ିକି। ଏ ମା ବାପୁ, ଏଇ ଲୋକ ବାହାନଗାରେ ଆଜି ଗଡ଼ିଆ।
ତମ ନାଁର ନନା କିସ କହୁ ଶୁଣ। ଏ କେ ଝିଅକୁ ନେଇକି ପଳେଇଲା? ଏ ଲୋ, ପଳେଇଲା ପୁଅ ଝିଅକୁ ନେଇକି। ଏ ଲୋ, କେ ଝିଅକୁ ନେଇକି ପଳେଇଲା ତ ପୁଅ? ସିଏ ଦୌଡୁଛି, ମୋ ବୋଉ ମିଳିଗଲା କହିକି ଦୌଡୁଛି। କରିଛି କରିଛି।
ତା ପୁଅ ଏବେ ଗୋଟେ ଝିଅକୁ ନେଇକି ପଳେଇ ଯାଇଥିଲା, ଇଏ ଯାଇଥିଲା।
ହଉ, ତାହେଲେ ଯାଉଛ ନା କଣ? ଜୁହାର ବୋ, ବଲ। ଗାଳି ଦେ କହୁଛି, ଗାଳି ଦେ। ଏଇ ମତେ ବି କରିକି ଯା, ମୁଁ ବି ତୁ ବି ତ ଯାଉଛୁ ନା। ଲିପଷ୍ଟିକ ଲାଗିଗଲା ଦେଖ, ଲିପଷ୍ଟିକ। ଟିନା ଭାଇ ଦେଖିଲେ ନା କେମିତି ହେଲା ଆଜି?
ବଢିଆ ହେଲା ସବୁ କିଛି। ମାମା।
ବାବା, ସିଏ ଗଡ଼ଗଡ଼ିଆ ମାଳ ପକେଇ ପୁରା ବାବା ହେଇଯାଇଛି।
ମାମା। ତାର ମାଳି।
ତମର ଗୋଟେ କଣ ବ୍ରଣ ବାହାରିଲାଣି? ହଁ, ବୟସ ବ୍ରଣ।
ଗୋଟା ସାରା ଗୋଟେ ଭଳି।
ବୟସ ବ୍ରଣ।
ନା ଲୋ, ଏଇ ଆମେ ପଳେଇବା, ତୁ ଦୌଡ଼ିବୁ ପଛରେ।
ଯା। ତୁ ଜଲ୍ଦି ଯା, ଜଲ୍ଦି।
ପୁରା ଦୌଡ଼ିବୁ।
ତୁ ବାହାର ବାହାର।
ତା ବ୍ୟାଗ ଦେଖିଲ, ତା ବ୍ୟାଗ।
କରିଛି।
ତୁ ହଁ, ନିହାତି।
ସେଣ୍ଟ୍ରାଲ ସ୍କୁଲ ଦୌଡ଼ିବୁ।
ତୁ ଯା, ତୁ ଘରୁ ବାହାର ଆଗେ, ତାପରେ ମୁଁ ଭାବୁଛି।
ସେ ଆମ ପଛ ଦୌଡ଼ିବୁ।
ହଉ, ସେ ସବୁ ସୁଟିଂ ଆମର ଚାଲିଛି। ଟାଟା। ମୋର ଯାଉନୁ।
ବାପୁନଟାକୁ କର।
ମୁଁ କରିଛି ପରା। ଲୋ, ଇଏ ମାଙ୍କୁ ଉଠୁଣୁ, ଚଲେଇବୁ, ଇଏ ଚଲେଇବ। ତମେ ଦିଟା ବୁଢା ବସିବ, ଛୁଆଟାକୁ ଚଲେଇବ। ଦେଖୁଛୁ, ଆକୁ କୁହନ୍ତି ମା। ସାନ ପୁଅକୁ ଚଲ। ହେଁ।
ତାକୁ ପଚାର, ତୋ ପୁଅ କେବେ ବାହାଘର କରିବୁ?
କେବେ?
ସିଏ ଏଇ ସୁଭଦ୍ରା ପଇସା ଯୋଉ 5 50,000 ଟଙ୍କା ମିଳିବ ସେଇ
ଟିକେ ରହ। ମତେ କହିଦେ। ଏବେ ଆମର ଶୁଣନ୍ତୁ, ଝିଅ ସଂଖ୍ୟା କମିଯାଇଛି ବର୍ତ୍ତମାନ। ଏଇଠି ଯେତିକି ଫ୍ୟାମିଲି ବସିଛନ୍ତି ଚାରି ଜଣ, ଏଇଠି ସେ କହୁଛନ୍ତି ଯେ ମୋ ପୁଅକୁ ବାହାଘର କରିବା ପାଇଁ। ମୋ ପୁଅର ବର୍ତ୍ତମାନ କନ୍ୟା ସ୍ୱଭାବ ଝିଅ ଠିକ୍ ଠାକ। ତିନିଟା ଏଇଠି ଡାଲି ଅଛନ୍ତି, ଗୋଟେ ଜଣେ ପାରିବାନି। ଆଉ ଜଣେ ତାର ଦାନ୍ତ ସାରା ନାଲା ପଡ଼ି ତାକୁ ହବ ନାହିଁ। ଆଉ ଜଣେ କିନ୍ତୁ ଡାର୍ଲିଂ ଗୋଟେ ଅଛି, ଚଷମା।
ଚଷମା ବାଲା, ଏଇ ତ, ଏଇ ତ।
ବିହାର ରାଜ୍ୟର ଝିଅ, ବିହାର ରାଜ୍ୟର ଝିଅ, ଲଡ଼କା ଲଡ଼କି ହିନ୍ଦୀରେ କଥାବାର୍ତ୍ତା କହୁଛୁ।
ତୁ ଲାଷ୍ଟ କହ, କେ ଦିନ ବାହାଘର କରିବୁ?
ଲାଇ ତୋ ଗାଡ଼ିରେ ବସୁଛୁ ତ? ସେ ଆଉ ମିଳିବନି। ଏଇ କୋଉଠି ଶୁଭୁନି, ତା କାନରେ କୁହ।
କିସ କହୁଛୁ?
ଘରୁ ବାହାର, ଜଲ୍ଦି ବାହାର, ଚାଲ।